ଆଇସିଏମଆର ଏଇ ଚିନ୍ତାଜନକ ରିପୋର୍ଟ ଯାହା ସମସ୍ତଙ୍କୁ ଟିକେ ଚିନ୍ତାରେ ପକାଇ ଦେଇଛି, କାରଣ ୟୁଟିଆଇ, ଟାଇଫଏଡ ଓ ନିମୋନିଆ ଉପରେ କାମ କରୁନି ବର୍ତ୍ତମାନ ସାଧାରଣ ଆଣ୍ଟିବାୟୋଟିକ। ବ୍ଲଡ ଇନଫେକ୍ସନ କଥା କୁହନ୍ତୁ ବା ୟୁଟିଆଇ କଥା କୁହନ୍ତୁ, ନିମୋନିଆ ଏବଂ ଟାଇଫଏଡ ଭଳି ରୋଗ ଉପରେ ସାଧାରଣ ପ୍ରକାର ଆଣ୍ଟିବାୟୋଟିକ କାମ କରୁନାହିଁ। Indian Council of Medical Research ବା ଆଇସିଏମଆର ଇଏ ହେଉଛି ଫ୍ରେଶ୍ ରିପୋର୍ଟ ଯାହା ଏ ତଥ୍ୟ ଉପସ୍ଥାପନ କରୁଛି। ବ୍ଲଡ ଇନଫେକ୍ସନ, ନିମୋନିଆ ଏପରି କିଛି ରୋଗ ଉପରେ ପରୀକ୍ଷା କରାଯାଇଥିଲା, ତା ପରବର୍ତ୍ତୀ ସମୟରେ ରିପୋର୍ଟ ସାମ୍ନାକୁ ଆସିଛି। କାରଣ ଭାରତର ମେଡିକାଲ ଗବେଷଣା ସଂସ୍ଥା ଆଇସିଏମଆର ସଦ୍ୟତମ ରିପୋର୍ଟରେ ଏହା ପ୍ରକାଶ ପାଇଛି। ଆଉ କିଭଳି ଭାବେ ସେମାନେ ପ୍ରକାଶ କରିଛନ୍ତି ରିପୋର୍ଟ, କିଛି ତଥ୍ୟ ଆଧାର ରହିଛି। ୟାପରେ Indian Council of Medical Research ICMR Anti Microbial Resistance Surveillance Network କେତେକ ସାଧାରଣ ପ୍ରକାର ଆଣ୍ଟିବାୟୋଟିକ୍ର ପ୍ରତିରୋଧତା ଉପରେ ପରୀକ୍ଷା କରିଥିଲା, ଯେଉଁଥିରେ ନିମୋନିଆ କଥା କୁହନ୍ତୁ, ସେପ୍ସିସ୍ ବା ସେପ୍ଟିସେମିଆ, ତା ଛଡ଼ା ଶ୍ୱାସକ୍ରିୟା ସଂକ୍ରମଣ ଉପରେ ସାଧାରଣ ଆଣ୍ଟିବାୟୋଟିକ ଯାହା ରହିଛି କେତେ ପ୍ରଭାବ ପକାଉଛି, ତାକୁ ନେଇ ସେମାନେ ପରୀକ୍ଷା କରିଥିଲେ। କିନ୍ତୁ ଏ ପରୀକ୍ଷାରୁ ଏ ରିପୋର୍ଟ ସାମ୍ନାକୁ ଆସିଛି। ଆଉ ଏଥିପାଇଁ ପାଖାପାଖି ଗୋଟେ ବର୍ଷ ସମୟ ନିଆଯାଇଥିଲା। ଜାନୁଆରୀ 23ରୁ ବା 2023ରୁ ଡିସେମ୍ବର 31 2023, ଅର୍ଥାତ୍ ଗୋଟିଏ ବର୍ଷ ପୁରାପୁରି ପରୀକ୍ଷା କରାଯାଇଥିଲା, ତଥ୍ୟ ନିଆଯାଇଥିଲା। ତା ପରବର୍ତ୍ତୀ ସମୟରେ ରିପୋର୍ଟ ଯାହା ଟିକେ ଚିନ୍ତାରେ ପକାଇ ଦେଇଛି ସମସ୍ତଙ୍କୁ, କାରଣ କୁହାଯାଉଥିଲା ରିପୋର୍ଟ ପ୍ରସ୍ତୁତ ପାଇଁ ଏକ ବର୍ଷ ସମୟ ନିଆଯାଇଥିଲା। ତା ଛଡ଼ା ଯେଉଁ ରୋଗୀମାନେ ଥିଲେ ସେ ରୋଗୀଙ୍କ ଉପରେ ପରୀକ୍ଷା କରାଯାଇଥିଲା, ଆଇସିୟୁରେ ଭର୍ତ୍ତି ହୋଇଥିବା ସମସ୍ତ ଡାକ୍ତରଖାନା ଏବଂ କ୍ଲିନିକ୍ର ତଥ୍ୟ ମଧ୍ୟ ସଂଗ୍ରହ କରାଯାଇଥିଲା। ଆଉ ଏଥିପାଇଁ ମୋଟ 99,492 ନମୁନା ମଧ୍ୟ ନିଆଯାଇଥିଲା। ଆଉ ପରୀକ୍ଷଣରୁ ଏ ରିପୋର୍ଟ ଯେତେବେଳେ ସାମ୍ନାକୁ ଆସିଛି, ସେ ରିପୋର୍ଟ ଅନୁସାରେ ଏଇସବୁ ଯାହା କଥା ମୁଁ କହିଲି, ୟୁଟିଆଇ କଥା କୁହନ୍ତୁ, ନିମୋନିଆ କଥା କୁହନ୍ତୁ, ଟାଇଫଏଡ କଥା କୁହନ୍ତୁ, ବ୍ଲଡ ଇନଫେକ୍ସନ କଥା କୁହନ୍ତୁ, ଏଥିପାଇଁ ସାଧାରଣ ଆଣ୍ଟିବାୟୋଟିକ କାମ କରୁନାହିଁ। କାରଣ ଆଣ୍ଟିବାୟୋଟିକ ଏସବୁ ବ୍ୟାକ୍ଟେରିଆ ଉପରେ ଆଦୌ କାମ କରୁନାହିଁ। ବିଶେଷ କରି ଏଣ୍ଟେରିଚିଆ କୋଲି ବ୍ୟାକ୍ଟେରିଆ ଯାହା ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନରେ ଚିହ୍ନଟ ହୋଇଥାଏ, ଏଥିରେ ଆଣ୍ଟିବାୟୋଟିକ୍ର ପ୍ରଭାବ ଖୁବ୍ କମ୍ ରହିଛି। ତେଣୁ ବର୍ତ୍ତମାନ ସମୟରେ ୟାକୁ ନେଇ ମଧ୍ୟ ଗବେଷଣା ଚାଲିଛି, କିନ୍ତୁ ପାଖାପାଖି ଗୋଟେ ବର୍ଷ ୟାକୁ ନେଇ ଗବେଷଣା କରାଯାଇଥିଲା। ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ଚିକିତ୍ସକ ସୁନୀଲ କୋଟା ଯୋଡ଼ି ହେଉଛନ୍ତି। ଡାକ୍ତର ସୁନୀଲ କୋଟା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଡାକ୍ତର କୋଟା, କ'ଣ ଦେଖନ୍ତି ଏ ରିପୋର୍ଟ, ଯେଉଁ ରିପୋର୍ଟରେ ଅନେକ ଗୁଡ଼ିଏ ତଥ୍ୟକୁ ନେଇ ପରୀକ୍ଷା କରାଯାଇଥିଲା, ତାପରେ ଆଇସିଏମଆର ଏଇ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ କି ଯେମିତି ମୁଁ କହୁଥିଲି ନିମୋନିଆ କଥା କୁହନ୍ତୁ ବା ଟାଇଫଏଡ କଥା କୁହନ୍ତୁ, ତା ଛଡ଼ା ୟୁଟିଆଇ କଥା କୁହନ୍ତୁ, ଏସବୁ କ୍ଷେତ୍ରରେ ଆଣ୍ଟିବାୟୋଟିକ କାମ କରୁନାହିଁ, କିଛି ଆଣ୍ଟିବାୟୋଟିକ, ସାଧାରଣ ଆଣ୍ଟିବାୟୋଟିକ କାମ କରୁନାହିଁ।
ନିଶ୍ଚୟ ଦେଖନ୍ତୁ, ଯୋଉ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ବି କୁହାଯାଇଛି ଗୋଟେ AMR ମାନେ ଆଣ୍ଟି ମାଇକ୍ରୋବିଆଲ ରେଜିଷ୍ଟାନ୍ସ, ଏଇଟା ଗୋଟେ ନିଶ୍ଚୟ ରୂପେ ବହୁତ ବଡ ଚ୍ୟାଲେଞ୍ଜ, ବିଶେଷ କରି ଯୋଉମାନଙ୍କର ସମ୍ବଳ କମ ରହିଛି, ବିଶେଷ କରି ଯୋଉ ଡେଭଲପିଂ ଏବଂ ଅଣ୍ଡର ଡେଭଲପଡ କଣ୍ଟ୍ରିଜ ରହିଛନ୍ତି। ଦେଖନ୍ତୁ, ଯେକୌଣସି ବି ଇନଫେକ୍ସନ ରୁହେ ତାର ଚିକିତ୍ସା ପାଇଁ ଆମେ ଆଣ୍ଟିବାୟୋଟିକ ଦେଇଥାଉ। ଆଣ୍ଟିବାୟୋଟିକର କିଛି ଯୋଉ ଆଣ୍ଟିବାୟୋଟିକ ଅଫ ଚଏସ୍ ବୋଲି କୁହାଯାଏ, ଯାହାକି କିଛି ନିର୍ଦ୍ଦିଷ୍ଟ କାଳ ପାଇଁ ଦିଆଯାଏ ଏବଂ ସବୁ ଇନଫେକ୍ସନରେ ଦିଆଯାଏ ନାହିଁ। ସେଇଠି ନିଶ୍ଚୟ ରୂପେ ଇନଫେକ୍ସନଟି ସ୍ଥିର ହେଲା ପରେ ହିଁ ଆଣ୍ଟିବାୟୋଟିକ ଦିଆଯାଇଥାଏ। କିନ୍ତୁ ଯୋଉ ବର୍ତ୍ତମାନ ବହୁଳ ବ୍ୟବହାର ହଉଛି ଗୋଟେ ଦେଖିବେ ଓଭର ଦି କାଉଣ୍ଟର, ବିଶେଷ କରି ଆପଣ ମନୁଷ୍ୟଙ୍କ କ୍ଷେତ୍ରରେ ଦେଖନ୍ତୁ, ତା ଛଡା ଉଦ୍ଭିଦ, ତା ଛଡା ପ୍ରାଣୀମାନଙ୍କ ଦେହରେ ବି ଆଣ୍ଟିବାୟୋଟିକ ବହୁ ମାତ୍ରାରେ ବ୍ୟବହାର କରାଯାଉଛି, ଅନାବଶ୍ୟକ କ୍ଷେତ୍ରରେ ବ୍ୟବହାର କରାଯାଉଛି। ତା ଛଡା ଯେତିକି ଦିନ ଆବଶ୍ୟକ ସେତିକି ଦିନ ବ୍ୟବହାର ନ କରାଯାଇ ଅଳ୍ପ ଦିନ ଆଣ୍ଟିବାୟୋଟିକ ନେଲା ପରେ ଯଦି ସୁସ୍ଥତା ଅନୁଭବ କରୁଛନ୍ତି ତାପରେ ବନ୍ଦ କରିଦିଆଯାଉଛି। ଏଭଳି କିଛି କାରଣ ଯୋଗୁଁ ଆଣ୍ଟିବାୟୋଟିକ ରେଜିଷ୍ଟାନ୍ସ ଦେଖାଯାଉଛି।
ସାର୍, କିନ୍ତୁ ୟାକୁ ଟିକେ ବୁଝିବାକୁ ଚାହିଁବି, ଯୋଉ ଇଶ୍ଚେରିଆ କୋଲି ବ୍ୟାକ୍ଟେରିଆ ଯାହା ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନରେ ଚିହ୍ନଟ ହୋଇଥାଏ, ଏଥିରେ ଆଣ୍ଟିବାୟୋଟିକ୍ର ପ୍ରଭାବ ଖୁବ୍ କମ୍ ରହିଛି ବୋଲି କୁହାଯାଉଛି।
ଚିନ୍ତାର କାରଣ ନିଶ୍ଚୟ, ଆପଣ ବର୍ତ୍ତମାନ ଯୋଉ ରିପୋର୍ଟ ଆସି ପହଞ୍ଚିଛି କି ଯୋଉ ସାଧାରଣତଃ ଇସେରିକିଆ କୋଲି ପାଇଁ ଯୋଉ ଆଣ୍ଟିବାୟୋଟିକ ବ୍ୟବହାର କରାଯାଏ, ସିପ୍ରୋଫ୍ଲୋକ୍ସାସିନ, ଲିଭୋଫ୍ଲୋକ୍ସାସିନ, ସେଫଟାଜିଡିମ୍, ସେଫୋଟାକ୍ସିମ ଆଦି ବିଟା ଲାକ୍ଟାମ ଆଣ୍ଟିବାୟୋଟିକ, ଯାହାକି ପୂର୍ବ ସମୟରେ ଆମେ ଦେଖୁଥିଲେ ବହୁ ଭଲ ଭାବେ ଲୋକଙ୍କର ଇନଫେକ୍ସନ କମେଇବାରେ ସହାୟକ ହଉଥିଲା, କାରଣ ଏହି ବଟିକା ଗୁଡାକ ସୁଲଭ ଦରରେ ମିଳିଥାଏ ଏବଂ ସବୁଆଡେ ମିଳିଥାଏ ମଧ୍ୟ। କିନ୍ତୁ ବର୍ତ୍ତମାନ ତାର ପ୍ରଭାବଟି ପ୍ରାୟ 20 ଶତକଡ଼ାକୁ ତଳକୁ ଖସିଯାଇଛି। ସେଭଳି ଆପଣ ଦେଖିବେ ଯୋଉ ଅନ୍ୟ ଦୁଇଟି ଆଣ୍ଟିବାୟୋଟିକ ଯୋଉ ବ୍ୟାକ୍ଟେରିଆ ରହିଛି, ବିଶେଷ କରି ସୁଡୋମୋନାସ, କ୍ଲେବସିଏଲା, ଏଭଳିଆ କ୍ଷେତ୍ରରେ ଯୋଉ ପୂର୍ବରୁ ଦିଆଯାଉଥିଲା ପିପେରାସିଲିନ, ଟାଜୋବାକ୍ଟାମ, ଇମିପେନେମ, ମେରୋପେନେମ, ତାହା କମି ଯାଇକରି 56 ଶତକଡ଼ାରୁ ଆସିକି 46 ଶତକଡ଼ା ହେଲାଣି। ସେଇଭଳି ଯୋଉ ଆପଣ ଯୋଉ ଟାଇଫଏଡ କଥାଟି କହିଲେ, ଯାହାର କାରକ ବ୍ୟାକ୍ଟେରିଆ ହେଉଛି ସାଲମୋନେଲା ଟାଇଫି, ତାହା ପାଇଁ ଯୋଉ ଫ୍ଲୋରୋକ୍ୱିନୋଲୋନ, ଯୋଉ ସିପ୍ରୋଫ୍ଲୋକ୍ସାସିନ ସବୁଠୁ ଅଧିକ ବ୍ୟବହାର କରାଯାଇଥାଏ, ତାହାର ଉପାଦେୟତା ପ୍ରାୟ କମିକରି 25 ଶତକଡ଼ା ଆସିଗଲାଣି। ତେଣୁ ନିଶ୍ଚୟ ଗୋଟେ ଚିନ୍ତାର କାରଣ ଏଥିପାଇଁ ଯେ ଏହି ଯୋଉ ଚିକିତ୍ସା ପାଇଁ ବହୁ ଅଧିକ ମାତ୍ରାରେ ଆଣ୍ଟିବାୟୋଟିକ ଦରକାର ହେବ, ଯାହା ଅଧିକ କଷ୍ଟଲି ମଧ୍ୟ ରହିବ। ଏବଂ ବିଶେଷ କରି ଚିନ୍ତାର କାରଣ ରହିଛି ଯୋଉମାନଙ୍କର ବର୍ତ୍ତମାନ ସମୟରେ କିଛି କେମୋଥେରାପି ଗ୍ରହଣ କରୁଛନ୍ତି, କିଛି ଶଲ୍ୟ ଚିକିତ୍ସା ହେବାର ଅଛି ଅଥବା କିଛି ଯଦି ସିଜେରିଆନ ସେକ୍ସନ ହୋଇଛି ଯୋଉଠିକି ଆଣ୍ଟିବାୟୋଟିକ ମାନେ ଏମ୍ପିରିକ ମଧ୍ୟ ଦିଆଯାଇଥାଏ, ସେଭଳି କ୍ଷେତ୍ରରେ ଯଦି ଏଇ ସାଧାରଣ ଆଣ୍ଟିବାୟୋଟିକ କାମ ନ କରେ ତାହେଲେ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ। ଡାକ୍ତର ସୁନୀଲ କୋଟା ଥିଲେ ବରିଷ୍ଠ ଚିକିତ୍ସକ। ସେ ଯାହା କହୁଥିଲେ ଗୋଟେ ବଡ଼ ଚ୍ୟାଲେଞ୍ଜ, କାରଣ ଯେଉଁମାନଙ୍କ ପାଖରେ ଏତେ ଅର୍ଥ ନାହିଁ ସେମାନେ ହୁଏତ ଏ ସାଧାରଣ ଆଣ୍ଟିବାୟୋଟିକ୍ ନେଉଥିଲେ, କିନ୍ତୁ ଆଇସିଏମ୍ଆର୍ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ଯାହା ସାମ୍ନାକୁ ଆସିଛି, ଆଉ ଏଥିପାଇଁ ମଧ୍ୟ କୁହାଯାଉଛି 99,492 ନମୁନା ସଂଗ୍ରହ କରାଯାଇଥିଲା, ପ୍ରାୟ ଏକ ବର୍ଷ ପାଖାପାଖି ଅନେକ ତଥ୍ୟ ନେଇ ପରୀକ୍ଷଣ କରାଯାଇଥିଲା। ତାପରେ ଏ କଥା ସାମ୍ନାକୁ ଆସିଛି କି ୟୁଟିଆଇ କଥା କୁହନ୍ତୁ, ନିମୋନିଆ କଥା କୁହନ୍ତୁ, ଟାଇଫଏଡ କଥା କୁହନ୍ତୁ ବା କିଛି ଇନଫେକ୍ସନ୍ କ୍ଷେତ୍ରରେ ଏ ସାଧାରଣ ଆଣ୍ଟିବାୟୋଟିକ୍ ବର୍ତ୍ତମାନ କାମ କରୁନାହିଁ। ସମୟ ସରିଛି, ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।